କେନ୍ଦ୍ର ରାଜ୍ୟର ବିଜେପି ସରକାର ପ୍ରତାରଣା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ଆମ୍ ଆଦମୀ ପାର୍ଟି। ମାସକୁ 300 ୟୁନିଟ୍ ମାଗଣା ବିଜୁଳି, ସୁଭଦ୍ରା ଧୋକା ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବିଜେପିର ଧୋକା ବିରୋଧରେ ପ୍ରତିବାଦ କରିବ ଦଳ। ଭୁବନେଶ୍ୱର ପିଏମ୍ଜି ଛକରେ ଆସନ୍ତା 13 ତାରିଖ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଆପ୍ ଓଡ଼ିଶା ଶାଖା ତରଫରୁ ସୂଚନା ମିଳିଛି। ଦଳର ଅଭିଯୋଗ ଅନୁସାରେ ମାଗଣା ବିଜୁଳି ଦେବାକୁ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା। ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା କହି କେବଳ 21ରୁ 60 ବର୍ଷର ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେବାକୁ କହି ବିଜେପି ଅସଲ ରୂପ ଦେଖାଇ ଦେଇଛି। ସେହିପରି ସବୁ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ କହି କେବଳ 80 ବର୍ଷରୁ ଅଧିକ ବୟସର ହିତାଧିକାରୀଙ୍କର ଭତ୍ତା ବୃଦ୍ଧି ହୋଇଛି। ବିଜେପି ସରକାର ଏହି ପ୍ରତାରଣା ବିରୋଧରେ ଦଳ ଆନ୍ଦୋଳନକୁ ଓହ୍ଲାଇବ।
ସରକାର ହେବାର ଆଜି 3 ମାସରୁ ଅଧିକ ହେଇଗଲାଣି। ଏବେ ଯେଉଁ ଘୋଷଣା ସେମାନେ କରିଥିଲେ, ସେଇ ଘୋଷଣାର ଉଲ୍ଟା କାମ ସେମାନେ କରୁଛନ୍ତି। କୌଣସି ପ୍ରତିଶ୍ରୁତି ସେମାନେ ପାଳନ କରୁନାହାନ୍ତି। ୟାକୁ ନେଇକି ଆମ୍ ଆଦମୀ ପାର୍ଟି ତରଫରୁ ଏବେ ଗୋଟେ ପ୍ରତିବାଦ କରିବା ପାଇଁ ଆମେ ଓଡ଼ିଶା ସାରା ନିଷ୍ପତ୍ତି ନେଇଛୁ। ତେଣୁ 13 ତାରିଖ ଦିନ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରିବା ଆମ୍ ଆଦମୀ ପାର୍ଟି। ତେଣୁ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପଞ୍ଚାୟତରୁ ଯେତିକି କର୍ମୀ ଅଛନ୍ତି ଆମ ଅଲ୍ ଓଡ଼ିଶାରେ, ସମସ୍ତେ ସେଠି ପହଞ୍ଚିବେ 13 ତାରିଖ ଦିନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବୁ ଯେ ତମେ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲ ଓଡ଼ିଶାବାସୀଙ୍କୁ, ସେଇ ପ୍ରତିଶ୍ରୁତିଟା ବିଜେପି ପାଳନ କରୁ।